ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି ମହାପ୍ରଭୁଙ୍କ କୃପାରୁ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ହସୁଥାନ୍ତୁ, ସମସ୍ତଙ୍କୁ ହସେଇଥାନ୍ତୁ। ଏମିତି ସବୁବେଳେ ଆପଣଙ୍କର ସଂସାରର ଗାଡ଼ି ଗଡ଼ି ଗଡ଼ି ଯାଉ, ଆପଣଙ୍କ ଚଲାପଥ କୁସୁମିତ ହଉ, ସମସ୍ତେ ଭଲରେ ଥାନ୍ତୁ। ଆଉ ସମସ୍ତେ କ'ଣ କରୁଛନ୍ତି ସବୁ ମୁଁ ଭାବୁଛି ସବୁ ସକାଳୁ କାମ ସାରିକି, ସବୁ ଖାଇ ପିଇକି ସମସ୍ତେ ଏବେ ଟିକେ ଖରାବେଳର ରୋଷେଇବାସ କିଏ କରୁଥିବେ, କିଏ ରେଷ୍ଟ କରୁଥିବେ, କିଏ କ'ଣ କରୁଥିବେ, କିଏ କୁଆଡ଼େ ବୁଲିବାକୁ ଯାଇଥିବେ। ତ ଯାଆନ୍ତୁ, ଖୁସିରେ ଥାନ୍ତୁ ସବୁବେଳେ। ସସ୍ମିତା ବର୍ତ୍ତମାନ ଠାକୁରଙ୍କର କାମ ଫାମ ସବୁ ସାରି ସାରିଲାଣି। ଠାକୁରଙ୍କ କାମ ଫାମ ସାରିକି ଭାତ ଗରମ ବସେଇ ଦେଇଛି। ଭାତ ବସେଇକି ଏଇଠି ଭାତ ଫୁଟୁଛି ବର୍ତ୍ତମାନ ଏଇଠି। ସସ୍ମିତାର ଭାତ ଫୁଟୁଛି ଆଉ ପୁରା 10-20ଟା ପରିବା ସବୁ ଏଠି ସବୁ ଗଦା ହେଇଛି। ବ୍ୟାଗରେ ସବୁ ଫୁଲ୍ ହେଇକି ଅଛି। ସବୁ ପରିବା ରୋଷେଇ ହେବ ବର୍ତ୍ତମାନ, ଘାଣ୍ଟ ହେବ। ଆଉ ଅଲରେଡ଼ି ବୁଟ ଫୁଟ ମୁଁ ଏଠି ପୁରା ରେଡ଼ି କରି ରଖିଦେଇଛି। ବୁଟ ଡାଲି ରଖିଦେଇଛି, ଗଜା ମୁଗ ହେଇଯାଇଛି, ମୁଗ ସବୁ ହେଇଥିଲା, ଏଠି ଗଜା ହେଇଯାଇଛି, ସବୁ କରିକି ରଖିଦେଇଛି ଅଲରେଡ଼ି। ମୋର ଖାଲି ରେଡ଼ି ହେବ, ମସଲା ଗୋଟେ ତିଆରି ହେବ। ଗୋଟେ ସ୍ପେସିଆଲି ଘାଣ୍ଟ ମୁଁ କରିବି, ଯେଉଁଟାକି ଆପଣ କେବେ କରିଥିବେ କି ନାହିଁ ମୁଁ କହିପାରିବିନି। ତ ତେଣୁ କରିକି ଟିକେ ସସ୍ମିତା ଫୁଡ଼ ରେସିପିକି ଯାଇକି ସେ ଘାଣ୍ଟଟା ଦେଖିବେ। ମୁଁ କଲା ପରେ ଦେଖିବେ, ଗୋଟେ ଦିନ ପରେ ଦେଖିବେ, କାଲି ପରଦିନ ଆଡ଼କୁ ଦେଖିବେ ଆପଣମାନେ। ତ ସେଇଟା ଯେହେତୁ ଆଜି ମୁଁ କରିବି, ତ କାଲି ଆପଣମାନେ ପାଇପାରିବେ କାଲି। ତ ତେଣୁ କରିକି ଦେଖିବେ ଆପଣମାନେ, ସସ୍ମିତା ଫୁଡ଼ ରେସିପିକୁ ଯାଇକି ଦେଖିବେ। ଗୋଟେ ସ୍ପେସିଆଲି ଘାଣ୍ଟ ଆଜି ମୁଁ କରିବି। ଯେହେତୁ ମୁଁ ସବୁ ରେଡ଼ି କରିଛି, ଏତେ ଆୟୋଜନ କରିଛି, ମାନେ ଗୋଟେ ସ୍ପେଶାଲି ଘାଣ୍ଟ କରିବି, ତେଣୁ କରିକି ମୁଁ ରଖୁଛି। ଚାଲ, ଶ୍ରୀକାନ୍ତ ଯାଇଛନ୍ତି ଆହୁରି ଆଣିବେ ଧନିଆ ପତ୍ର, ଝୁଡ଼ଙ୍ଗ, ଆଉ କିଛିଟା ବାକି ରହିଥିଲା, କିଛିଟା ଗୋଟା ମସଲା ବି ନେଇ ଆସିବେ ସ୍ପେଶାଲି। ମୁଁ ଯଦି କରିବି ଭଲସେ କରିବି, ନହେଲେ ନାହିଁ, ଯେହେତୁ କି ଆପଣମାନେ କରିବେ ନା, ସେଥିପାଇଁ। ତ ଠିକ୍ ଅଛି, ମୁଁ ରଖୁଛି, ବାଏ। ମୋର ଖାଲି ଯୋଗାଡ଼ ଯନ୍ତ୍ର କରିବା ପାଇଁ ଅଧଘଣ୍ଟା ପଳେଇଲା, କାହିଁକିନା ସବୁ ଗଦା ହେଇଥିଲା, ପରିଷ୍କାର କରି ଲୋକ ଅଛନ୍ତି। ଏଠି ସବୁ ରଖିଛି ପରିବା ସବୁ ସଜେଇକି, ମୁଁ ଦେଖେଇବି, ରୁହନ୍ତୁ। ପୁରା ଥକିଗଲି ପୁରା। ଛାତ ଯାଇଥିଲି କପଡ଼ା ଆଣିବି, କରିବି ରୋଷେଇ। ଆଉ ଏଇଟା କରିବି, ଲୋକ ଅଛନ୍ତି ନା ଷ୍ଟୁଡ଼ିଓ ଦେଖିବି।
ଏଟା ପାରିବିନି କେହି ଜାଣିବୁ, ଏକା ନେଇ ଆଇଲେ ଠିକ ଅଛି। ଏଇଠି କିନ୍ତୁ ମାଗୁଥିଲା ନା।
ତେଣୁକରି ମୁଁ ଯୋଗାଡ଼ ଯନ୍ତ୍ର କରିବା ପାଇଁ ପଡ଼ିଲା, ମସଲା ମସଲି କରିବାକୁ ପଡ଼ିବ। ଘାଣ୍ଟ ହେବ ଟି ସହଜ କଥା ହେଇଛି? ଘାଣ୍ଟ ହେବ କ'ଣ ସହଜ କଥା ହେଇଛି? ଦେଖିବେ, ବାପରେ, ଥକି। ଦେଖିଲେ କେତେ ସବୁ ଜିନିଷ ସବୁ ସଜେଇକି ରଖିଛି କରିବା ପାଇଁ। ଟିକେ ଦେବି ଆଉ ପାଖରେ ସେ ପିଲାମାନଙ୍କୁ ଟିକେ ଦେବି। ସବୁ ଯାକ ମିଶେଇକି କରୁଛି ଗୋଟେ ଘାଣ୍ଟ, ମାନେ ସ୍ପେଶାଲ ଘାଣ୍ଟ। ଠିକ୍ ଅଛି, ମୁଁ ଯାଉଛି, ମୋତେ ଲେଟ୍ ହେଇଗଲାଣି, କାମ ସାରେ। ବାପାଲୋ, ଆଜି ମୁଁ ଘାଣ୍ଟ କରୁଛି ଗଲା ଆଉ କରୁଛି ତ କରୁଛି, କରୁଛି ତ କରୁଛି। ବାପରେ, ଯେଉଁ ହଇରାଣ, ମୋ ମୁଣ୍ଡ ଖରାପ ହେଲାଣି ଘାଣ୍ଟ ପାଇଁ। ଲାଷ୍ଟ ଦୁଇଟା ଲୋକରେ କରିଛି ହାଣ୍ଡିରେ ହାଣ୍ଡି, ଅଧ ହାଣ୍ଡି ଘାଣ୍ଟ, ଆଉ 13-15ଟା ପରିବା ପକେଇଲା ବେଳକୁ। ଆଉ ଏଠି ଦେଖନ୍ତୁ ଘାଣ୍ଟ ହେଇଯିବ, କି ସୁନ୍ଦର ଘାଣ୍ଟ, ଦେଖେଇବି। ହେଇ ଦେଖନ୍ତୁ ଘାଣ୍ଟ ମୋର କେତେ ସୁନ୍ଦର ଘାଣ୍ଟ ହେଇଛି, ପୁରା ଘାଣ୍ଟ ହାଣ୍ଡିରେ ଆଉ ଘାଣ୍ଟ ହେଇଛି। ଆଉ ଶ୍ରୀକାନ୍ତ ପାଇଁ ଖାଇବାକୁ ବାଢ଼ିବି, ଏ ସାଗର ବି ଖାଇବ। ଆଉ ଟିଲୁକୁ କହିଛି ଆସିବ, ଅଶୋକ ଆସିବ, ନବ ସେ ତାଙ୍କ ଘରକୁ ଘାଣ୍ଟ। ଘାଣ୍ଟ ହେଇଛି ଆଜି। ଆଉ ବାପରେ, ଯେଉଁ ନିକିମା ହେଇକି ହଇରାଣ ହେଇକି କରିଛି, ତା ଦେହରେ ପୁଣି ସଫାସୁତୁରା କରୁଥିଲି ନା, ଏଗୁଡ଼ା ସବୁ ପରିଷ୍କାର କରୁଥିଲି ନା, ଏଗୁଡ଼ା ପରିଷ୍କାର କଲି। ଘର ଲୋକ ଥିଲେ, ଏଗୁଡ଼ା ସବୁ ପରିଷ୍କାର କରୁଥିଲି ସବୁ ଯାକ। ଆଉ ଯାଉଛି ତାଙ୍କ ପାଇଁ ବାଢ଼ି ଦେବି ଟିକେ ଖାଇବାକୁ, ତାପରେ ଯାଇ କରିଦିଏ। ଆଉ ଦ୍ୱିତୀୟରେ ପ୍ରଥମ ଘାଣ୍ଟ ମୁଁ କେବେ କରିନି ଲାଇଫ୍ରେ। ମୁଁ ଘାଣ୍ଟ ମାମା କରେ, ମୁଁ ଖାଏ। ଆଉ ଗଲା ବର୍ଷ କିଏ ଗୋଟେ ଆଣି ଦେଇଥିଲା, ମହାପାତ୍ରକୁ ଆଣି ଦେଇଥିଲେ, ମୁଁ ତ କରିନି। ଆଉ ଏଥର ଘାଣ୍ଟ କରିଛି ସ୍ପେଶାଲ।
ତମେ କଣ କରିବ?
ରାଜି ପଳେଇଲି, ଭିଡ଼ିଓ କଲ୍ ରହିବି ପୁଣି କଣ ଆଳା ଫାଳା ଡେଟ୍ ଦେଇଛନ୍ତି। ଆମେ ତୋତେ ଚାରିଟା ଗୀତ ବୁକ୍ କରିବୁ, ଆମେ ଗାଇବୁନି, ତୋତେ କେମିତି ଲାଗିବ?
ନାଇଁ।
ଲଗେଜ କ୍ୟାରିୟରରେ ପରିବା ଗୋଟେ କରିକି
ଦେଖ କିଏ ଆସିଛନ୍ତି, କାଲି ଦେଖିବେ।
ଗଲା ତାକୁ ଦେଖେଇଦେବ।
ପୁଚୁ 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 ପୁଚୁ, ନନା ଆସିଛନ୍ତି। ଆଉ ଏଇଠି ତାଙ୍କ ବଇଛନ୍ତି। ଆଉ ନନା ତାଙ୍କ ଜୁଆଇଁ ପାଇଁ ଗୋଟେ ଗାମୁଛା ନେଇକି ଆସିଛନ୍ତି। ସେଇଠି କହିଲେ ଆଇସ୍କ୍ରିମ୍ ଆଣିଛନ୍ତି ଆଉ ଗାମୁଛା ଆଣିଛନ୍ତି।
ହେଲା ଓମ୍ ସ୍ୱା।
ଆଚ୍ଛା, ଯୋଉ
କିଏ ଆସିବ କୁଣିଆ?
ମୁଁ ପାଦଟା ମାରିଦଉଛ।
ପାଦ ମୁଁ ମାରିଦେଲି ଯେ ସିଏ କିଛି କହିଲେନି, କିନ୍ତୁ ସିଏ ମାରିଥିଲେ ମୁଁ ପୁରା ଚଢ଼ି ଯାଇଥାନ୍ତି। ମାନେ ମୁଁ ଏତେ ହାରାମି।
ନା।
ସତରେ ମୁଁ ବହୁତ ହାରାମି। ମୁଁ ତାଙ୍କୁ ଚଢ଼ିଲି, ସେ କିଛି କହିଲେନି, କିନ୍ତୁ ସିଏ ଯଦି ଚଢ଼ି ଯାଇଥାନ୍ତେ, ମୁଁ ପୁରା ମାଡ଼ି ବସି ଧରିଥାନ୍ତି। ସେ ଭଲ, ମୁଁ ଖରାପ। ଓ, ପାଣି ଫାଣି କରିଦେବା, ସରିଲା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲି, ମୁଣ୍ଡ ଖରାପ ହେଲାଣି ପୁରା। ତା ପାଇଁ ତରକାରୀ ଟିକେ ସାଗର ପାଇଁ କରି ରଖିଲି, ଟିଲୁ ଆସିକି ନେଲା। ସେ ସାଗର ଦେଖା ଦର୍ଶନ ନାହିଁ, କ'ଣ କହିବ ଆଜିକାଲି ଲୋକଙ୍କୁ। ମୁଁ ଖାଇଦେବି, ମୋର କ'ଣ ଅଛି? ମୁଁ ଖାଇଦେବି ନହେଲେ ମୋର କ'ଣ ଅଛି? ଯାଇ କାମ ସାରିଦିଏ। ଆଜି ଖାଲି ଖାଇବି, ଆଉ କିଛି କାମ ନାହିଁ ଆଜି। ତାଙ୍କର କାମ କରୁଛନ୍ତି। ଆଜି 3ଟା ନାଇଟ୍ ଚେଞ୍ଜ କରୁଛନ୍ତି। ମୁଁ ତାଙ୍କୁ ଦେଲିନି, ଖାଇଲେ ଖାଇବି ନା, କିଏ ଦେବ? ମହାପାତ୍ର।
ଭାଗି ଭାଇଙ୍କୁ ହାତ ଚିହ୍ନରେ ବନ୍ଦେ ବନ୍ଦେ।
ଗୀତ ଚାଲିଛି, ଭୋଟ ଗୀତ। ସାଗର ପାଇଁ ଘାଣ୍ଟ ଗରମ କରିଥିଲି, ସେ ଖାଇଲେନି, ଏବେ ନେଇ କରେ ମୁଁ ଖାଇଦେଲି। ମକା କରିଥିଲା, ନଷ୍ଟ କାହିଁ, ଖାଇଦେଲି। ଦେଖା କହ, ଦିନ ସାରା ଲୋକ ଥିଲେ, ଏବେ ତ ମୁଁ ପୁରା ବାଲି ବାଲି ଥିଲା। ସନ୍ଧ୍ୟାବେଳେ ସେ ତ ଶୋଇଥିଲେ, ଗଡ଼ୁଥିଲେ। ମୁଁ ତ ଗଡ଼ିନି, ମୁଁ ତ ଦିନରେ ଶୁଏନି, ଖାଲି ଗଡ଼ିଲେ ଟିକେ ଗଡ଼େ, ତ ଗଡ଼ିଲିନି। ତାପରେ ନନା ଆସିଲେ, ନନା ଗଲେ, ଟିଲୁ ଆସିଲା। ଟିଲୁ କାଲି, ଟିଲୁ ଆଉ ମିସେସ୍ ଆସିବାର ଅଛି, କ'ଣ ହେଉଛି ଦେଖିବା। ତାପରେ ମୋର ବହୁତ କାମ ବାକି ଅଛି, କ'ଣ କରିବି ସେ ଭାବୁଛି, ଜାଣିପାରୁନି କିଛି। ଠିକ୍ ଅଛି, ମୁଁ ରଖୁଛି। ଖାଦ୍ୟ ଶିକାର କାମ ହେଉଛି ତାଙ୍କର, ଯାହା ହେଉଛି ହଉ, କରୁଥାଉ ସେମାନେ। ଠିକ୍ ଅଛି, ମୁଁ ବ୍ଲଗ୍ଟିକୁ ଏତିକିରେ ରଖୁଛି। ଯଦି ସସ୍ମିତା ଦାସ ବ୍ଲଗ୍ ଟିକେ ବି ଭଲ ଲାଗିଥାଏ, ତେବେ ଟିକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ତାପରେ ମୋତେ ଭଲ ପାଇବା ଦେଉଥିବେ, ଆଶୀର୍ବାଦ ଦେଉଥିବେ, ଆଉ ଟିକେ ଏମିତି ଦେଉଥିବେ। କ'ଣ ଜଲ୍ଦି ମରିଯାଏ? ଜଲ୍ଦି ମରିଗଲେ ଭଲ ତ, ଆୟୁଷ ଥିବ, ଜଲ୍ଦି ଜଲ୍ଦି ମରିଯିବ ଭଲ। ସମସ୍ତଙ୍କ ଆଶୀର୍ବାଦ ହଉ, ଜଲ୍ଦି ମରିଯାଏ, କିନ୍ତୁ ସମସ୍ତେ ଆଶୀର୍ବାଦ କରନ୍ତୁ। ମୁଁ ଟିକେ ମଣିଷ ଭଳିଆ ଟିକେ ମଣିଷ ହେଇକି ଥାଏ। ଟିକେ ମଣିଷ ହେବାଟା ନିହାତି ଦରକାର, ତେଣୁକରି ମୁଁ ମଣିଷ ହେଇକି ମଣିଷ ଭଳିଆ ଥାଏ। ତ ସେତିକି ମୋତେ ଆଶୀର୍ବାଦ କରୁଥାନ୍ତୁ, ଭଲ ପାଇବା ଦେଇଥାନ୍ତୁ। ମୁଁ ରଖୁଛି। Good night, Jay Jagannath, love you. Jay Jagannath.